ମହାମାରୀ ରୋଗରୁ ମୁକ୍ତି ପାଇଁ ସମାଜସେବୀଙ୍କ ମାସ୍କ ବଣ୍ଟନ। ବ୍ରହ୍ମପୁର ଗଜପତି ନଗର ନିବାସୀ ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀ ଅଭିମନ୍ୟୁ ପ୍ରଧାନ ଗଞ୍ଜାମ ଜିଲ୍ଲାର ଲୋକମାନେ କିପରି ମହାମାରୀ ରୋଗରୁ ଶୀଘ୍ର ମୁକ୍ତି ପାଇପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ ବ୍ୟବସ୍ଥା କରିଥିଲେ। ପୁରୁଣା ବସଷ୍ଟାଣ୍ଡ, ଟ୍ରାଫିକ୍ ଛକ, ଟାଟାବେଞ୍ଚ ଛକ, କମାପଲ୍ଲୀ ଆଦି ସ୍ଥାନରେ କରୋନା ଯୋଦ୍ଧା ଆଇଆଇସି ସୁନୀଲ କୁମାର ବେହେରା ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଡିଏସ୍ପି କରୋନା ଯୋଦ୍ଧା ଶ୍ରୀମାନ ବିମଳକାନ୍ତ ନାୟକଙ୍କ ନିର୍ଦ୍ଦେଶରେ ଯୁବ ସମାଜସେବୀ ରାକେଶ ପ୍ରଧାନ, ଇଞ୍ଜିନିୟର ଶ୍ରୀ ପ୍ରଧାନଙ୍କ ପୁତ୍ର ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଶାସନର ଆଦେଶ ଓ ନିୟମାବଳୀ ପାଳନ କରି ରହିଲେ ଏହି ମହାମାରୀ କବଳରୁ ମୁକ୍ତି ପାଇପାରିବା। ଏହା ସହ ନିରାକରଣ କରୁଥିବା ପ୍ରଶାସନିକ ଅଧିକାରୀ, ପୋଲିସ, ସାମ୍ବାଦିକ, ସମାଜସେବୀ ବନ୍ଧୁମାନଙ୍କୁ ଇଞ୍ଜିନିୟର ଶ୍ରୀ ପ୍ରଧାନ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି।
ଦେଖନ୍ତୁ, ଏପର୍ଯ୍ୟନ୍ତ କୋଭିଡ଼-19 ଯାଇନାହିଁ। ତଥାପି ଆମେ ଆଜି ବ୍ରହ୍ମପୁର ଟ୍ରାଫିକ୍ ତରଫରୁ ସଚେତନ କରୁଛୁ। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ତାଙ୍କୁ ମାସ୍କ ବଣ୍ଟନ କରୁଛୁ। ଆଉ ଲୋକ ଅଛି, ବ୍ରହ୍ମପୁରରେ ସଚେତନ ଅଛନ୍ତି, ଆଉ ଟିକେ ତାଙ୍କୁ ଆଡ୍ କରୁଛୁ।
Bureau report, YTV.